ଜୟ ଜଗନ୍ନାଥ। ଆମେ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଛୁ। ଭୁବନେଶ୍ୱର ଏକ ଅତି ସୁନ୍ଦର ଜାଗାରେ ଆସି ପହଞ୍ଚିଛୁ। ଆପଣ ଭିଡ଼ିଓ ଦେଖନ୍ତୁ। ଜାଗାଟି ଯଦି ଆପଣ ଭିଡ଼ିଓ ଦେଖିଲା ପରେ ଜାଗାଟି ଯଦି ଆପଣ କହିପାରୁଛନ୍ତି, ଆପଣଙ୍କ ପାଇଁ କିଛି ଗିଫ୍ଟ ରହିଛି। ଦେଖନ୍ତୁ, ଷ୍ଟେଟ୍ ମ୍ୟୁଜିୟମ୍। ଷ୍ଟେଟ୍ ମ୍ୟୁଜିୟମକୁ ବହୁତ ସାରା ଲୋକମାନେ ଯାଉଛନ୍ତି। ଏ ଷ୍ଟେଟ୍ ମ୍ୟୁଜିୟମର ଭିତର ଦୃଶ୍ୟ ଆପଣ ଦେଖନ୍ତୁ। ଏ ଭିତର ଦୃଶ୍ୟ, ଭିତରକୁ ଯିବା ପାଇଁ ଏ ଦୃଶ୍ୟଟି କିନ୍ତୁ ଆମେ ଦେଖିବା। ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଭିତରକୁ ଯାଇଥିଲୁ। ଦେଖି ଟିକେଟ୍ର ମୂଲ୍ୟ 20 ଟଙ୍କା ରହିଛି। ଆପଣ ଯଦି ମ୍ୟୁଜିୟମ୍ ଭିତରକୁ ଗଲା ପରେ ଯଦି ମୋବାଇଲରେ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଆପଣଙ୍କୁ ସେଥିପାଇଁ ଚାର୍ଜେସ୍ ଦେବାକୁ ପଡ଼ିବ। ସେଥିପାଇଁ ଆମେ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିଲୁ ନାହିଁ। ସେଥିପାଇଁ ଆମେ ବହୁତ ବଡ଼ ଦୁଃଖିତ। ଚେଷ୍ଟା କରିବୁ ଆଗାମୀ ଦିନରେ ଯଦି ବି ସମ୍ଭବ ହୋଇପାରେ, ଆମେ ଆପଣଙ୍କୁ ଭିଡ଼ିଓ ଉତ୍ତୋଳନ କରିକି ଦେଖାଇବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଦେଖିବା କିଛି ଜିନିଷ, ଟିକେଟ୍ କାଉଣ୍ଟର, ଟିକେଟ୍ର ମୂଲ୍ୟ କେତେ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। ଟିକେଟ୍ର ମୂଲ୍ୟ 10 ଟଙ୍କା। ଦେଖନ୍ତୁ, ଟିକେଟ୍ ଘରରେ ସବୁ ଭଲ ଭଲ ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ମୋବାଇଲ ଫଟୋଗ୍ରାଫି ପାଇଁ 10 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଆସନ୍ତୁ ଦେଖିବା ଭିତରର ଦୃଶ୍ୟ କ'ଣ ରହିଛି। ଆମେ ଟିକେଟ୍ ନେଇ ଆସିଛୁ, ପଇସା ଦେଇକି ଟିକେଟ୍ ନେଇ ଆସିଛୁ। ଭିତରେ କ'ଣ ସବୁ ରହିଛି ଆପଣଙ୍କୁ ନିହାତି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ପ୍ରତିଶ୍ରୁତି ଦେଇଥିଲୁ ଭିଡ଼ିଓ ମାଧ୍ୟମରେ ଆମକୁ ଦେଖେଇବା ପାଇଁ, ନିହାତି ଆମେ ଦେଖେଇବୁ। ସେଥିପାଇଁ ଟିକେଟ୍ କାଟିକି ନେଇକି ଆସିଛୁ। ଆସନ୍ତୁ ଦେଖିବା। ଭିଡ଼ିଓ ଶେଷ ତକ ଆପଣମାନେ ଦେଖୁଥାନ୍ତୁ। ଆମର ଏଇ ସଞ୍ଜୟ ଏଣ୍ଟରଟେନମେଣ୍ଟ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁବେଳେ ଆଗେଇ ଆସିଛି। ଆସନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା କ'ଣ ସବୁ ରହିଛି। ଇଏ ଏଣ୍ଟ୍ରି ଗେଟ୍ ରହିଛି। ଆସନ୍ତୁ ଆମେ ପ୍ରଥମେ ଏଣ୍ଟ୍ରି କରିବା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି ଏଣ୍ଟ୍ରି କରିବା। ସେ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ଏଣ୍ଟ୍ରି। ଆସନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସବୁ ରହିଛି। ଜଗନ୍ନାଥଙ୍କର କେତେ ସାରା ଅବତାର। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ରଥ ଦଉଡ଼ି ଦେଖନ୍ତୁ। ଜଗନ୍ନାଥଙ୍କର ସବୁ ପ୍ରତିମୂର୍ତ୍ତି। ଆଗକୁ ଯିବା, ଭିତରେ ସବୁ କ'ଣ ରହିଛି ଦେଖିବା। ଆସନ୍ତୁ, ଭିତରେ ଦୃଶ୍ୟ ଦେଖିବା ପାଇଁ ଆମେ ଆଗେଇ ଆସିଛୁ ଆପଣଙ୍କୁ। ଇଏ ପ୍ରଭୁ ଜଗନ୍ନାଥଙ୍କର ଆସନ୍ତୁ, ଆ ଭିତରେ ବୁଦ୍ଧଦେବଙ୍କ ମୂର୍ତ୍ତି ଅଛି। ଇଏ ବୁଦ୍ଧଦେବଙ୍କ ମୂର୍ତ୍ତି। ବରାହ, ବିଷ୍ଣୁ, ସବୁ ଅବତାର ଦେଖନ୍ତୁ, ସବୁ ଅବତାର ରହିଛି। ପିଲାମାନେ ସବୁ ଦେଖୁଛନ୍ତି। ଦେଖନ୍ତୁ, ଆପଣଙ୍କର ତିଆରି ମୂର୍ତ୍ତିମାନଙ୍କୁ ଆପଣମାନେ ଦେଖନ୍ତୁ, ଦେଖିକି ଚିହ୍ନନ୍ତୁ। ହର ପାର୍ବତୀ ଲେଖାଯାଇଛି ଏଠି, ହର ପାର୍ବତୀଙ୍କ ମୂର୍ତ୍ତି। ଏଠାରେ ବି ବିଷ୍ଣୁଙ୍କ ମୂର୍ତ୍ତି ରହିଛି, ଏଇଟା ବିଷ୍ଣୁଙ୍କର। ଦେଖନ୍ତୁ। ବହୁତ ସାରା ମୂର୍ତ୍ତି ଅଛି। କାର୍ତ୍ତିକେୟ। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ଲାଗିଛି। ଏଠି ପିଲାମାନେ କ'ଣ ଦେଖୁଛନ୍ତି, ଆସନ୍ତୁ ଦେଖିବା। ଏଟା ସ୍ତମ୍ଭ। କ'ଣ ଲେଖା ହେଇଛି? ଶିଶୁପାଳଗଡ଼ ନମୁନା ଲେଖା ହେଇଛି। ଆସନ୍ତୁ ଦେଖିବା କ'ଣ ସବୁ ରହିଛି ଆଗକୁ। ଢେର ସାରା ମୂର୍ତ୍ତି ଅଛି। ଆପଣମାନେ କେଉଁ ମୂର୍ତ୍ତିକି ଦେଖିଛନ୍ତି ଜାଣିଛନ୍ତି। ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଏଇଠି ଅଛି, ପ୍ରଭୁ ହନୁମାନଙ୍କର ମୂର୍ତ୍ତି। ଆସନ୍ତୁ। ଦେଖନ୍ତୁ, ନିଜର ଚାରଣ ଲେଖା ହେଇଛି। ଏଇଟା କ'ଣ ଆମେ ଦେଖେଇଥିଲୁ ଆପଣଙ୍କୁ। ଏଠି ଅଛନ୍ତି ନବଗ୍ରହ। ବିଷ୍ଣୁଙ୍କ ଦ୍ୱାରପାଳ। ଏଇଟା ରହିଛି ଏକ୍ଜିଟ୍, ବାହାରିବାର ଦୃଶ୍ୟ। ଆସନ୍ତୁ,